ହେ ବନ୍ଧୁ, ଆଜିକାଲିର ଜୀବନରେ ସବୁକିଛି ମହଙ୍ଗା ହେବାରେ ଲାଗିଛି। କେବଳ ମଣିଷ ହିଁ ଗୋଟିଏ ମାତ୍ର ଯିଏକି ଶସ୍ତା ରହିଯାଇଛି। ଜୀବନରେ କେବେ ବି କୌଣସି ଗରିବ ଲୋକକୁ ଅପମାନିତ କରିବ ନାହିଁ, କାହିଁକିନା ସେମାନେ ଭଗବାନଙ୍କ ସଦୃଶ ହେଇଥାନ୍ତି। କେବେ କୌଣସି ମଣିଷର ଗରିବ ପଣିଆ ଦେଖି ତାକୁ ଲୋକହସା କରିବ ନାହିଁ, କାହିଁକିନା ଆପଣଙ୍କୁ ବି ଯେଉଁ ଲୋକ ତିଆରି କରିଛନ୍ତି, ସେମାନଙ୍କୁ ବି ସେଇ ଲୋକ ତିଆରି କରିଛନ୍ତି, ଆଉ ସିଏ ପରମାତ୍ମା ହୋଇଥାନ୍ତି। ଟଙ୍କା ପଇସାର ଘମଣ୍ଡ କେବେ ବି କାହାକୁ ଦେଖେଇବ ନାହିଁ, କାହିଁକିନା ବନ୍ଧୁ, ଇଏ ଯୁଗ ଯୁଗରୁ ରହିଆସିଛି। ସମୟକୁ ବଦଳିବାକୁ ସମୟ ଲାଗେ ନାହିଁ। ଗୋଟିଏ ଭଲ ମଣିଷର ସବୁଠୁ ବଡ଼ ଭୁଲ କ'ଣ ଜାଣିଛ? ତାହା କାହିଁକିନା ଯେଉଁ ଲୋକମାନେ ତାକୁ ହରେଇବାକୁ ବି ଡରନ୍ତି ନାହିଁ, ଯେଉଁ ଲୋକମାନେ ତାକୁ ତା ଜୀବନରେ ଆଗକୁ ବଢ଼ିବାକୁ ବି ଦିଅନ୍ତି ନାହିଁ, ସିଏ ସେଇ ଲୋକମାନଙ୍କୁ ବି ସମ୍ମାନ କରେ। ସମୟ ଏମିତି ଗୋଟେ ନିକିତି ହୋଇଥାଏ ବନ୍ଧୁ, ଯିଏ ଖରାପ ଚାଲୁଥିବା ସମୟରେ ଆପଣଙ୍କ ନିଜ ଲୋକମାନଙ୍କର ଓଜନ କହିଦିଏ। ଜୀବନରେ ଏଠି ଟିକେ ଖରାପ ସମୟ କ'ଣ ଚାଲିଲା, ମୁଁ ପର ଲୋକମାନଙ୍କ କଥା କ'ଣ କହିବି, ଏଠି ତ ମୋ ନିଜ ଲୋକମାନେ ହିଁ ବଦଳିଗଲେ। ନିଜକୁ ତୁମେ ଏଇଭଳି ଭାବରେ ପ୍ରସ୍ତୁତ କରିଦିଅ କି ଯେଉଁ ଜାଗାରେ ତୁମେ ରହିବ, ସମସ୍ତେ ଯେମିତି ତୁମକୁ ଭଲ ପାଇବା ଦେବେ, ଆଉ ଯେଉଁ ଜାଗାରୁ ତୁମେ ଚାଲିଯିବ, ସମସ୍ତେ ଯେମିତି ତୁମକୁ ମନେ ପକାଉଥିବେ। ନିଜକୁ ଏମିତି ଭାବରେ ବି ପ୍ରସ୍ତୁତ କରିବାର ବହୁତ ଆବଶ୍ୟକତା ରହିଛି କି କୌଣସି ମଣିଷ ଯେମିତି ଏକଥା ନ କହିଦିଏ କି ମୋ ବିନା ତୋର କ'ଣ ହେବ। ଆଜିକାଲିକା ଦୁନିଆରେ ଭଲ ପାଇବା କଥା ତ ମୁଁ କହିପାରିବିନି, କିନ୍ତୁ ଘୃଣା ଲୋକମାନେ ନିଜ ହୃଦୟରୁ ହିଁ କରନ୍ତି। ରାଗ ଲାଗୁଥିବା ସମୟରେ ଟିକେ ଚୁପ୍ ରହିବା ପାଇଁ ଚେଷ୍ଟା କରିବ, ଟିକେ ଶାନ୍ତ ରହିବା ପାଇଁ ଚେଷ୍ଟା କରିବ। ଯଦି ଏମିତି ନ ହୁଏ, ୟାର ପରିଣାମ ବହୁତ ଭୟଙ୍କର ହେବ। ଯେତେ ପାରୁଛ ଚୁପ୍ ରହିବା ପାଇଁ ଚେଷ୍ଟା କର, ଯେତେ ପାରୁଛ କମ୍ କହିବା ପାଇଁ ଚେଷ୍ଟା କର, କାହିଁକିନା ଯେତେ ତୁମେ କମ୍ କହିବ, ଲୋକେ ତୁମକୁ ସେତେ ଅଧିକ ଶୁଣିବେ, ଆଉ ଯେତେ ତୁମେ ଅଧିକ କହିବ, ଲୋକେ ତୁମକୁ ସେତେ କମ୍ ଶୁଣିବେ। ବନ୍ଧୁ, ସତ କହି କାର ହୃଦୟ ଭାଙ୍ଗି ଦିଅ, କିଛି କଥା ନାହିଁ, କିନ୍ତୁ ମିଛ କହି ମିଛ ଆଶା ଦେଖେଇ କେବେ ବି କୌଣସି ଲୋକର ହୃଦୟରେ ଜାଗା ତିଆରି କରିବା ପାଇଁ ଚେଷ୍ଟା କର ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।